कि जगन्नाथ की मंदिर बुद्धिस्ट इबादत गाह पर बनाई गई? बोलो, मुझ पर इल्जाम लगाने वालों, बोलो। देना, दिन रात मेरे नाम का वजीफा पढ़ना। मैं जो मसाइल को आज उठा रहा हूं, तुम जवाब दो उसका।
ବିଭିନ୍ନ ସମୟରେ ବିବାଦୀୟ ମନ୍ତବ୍ୟ ଦେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ହାଇଦ୍ରାବାଦର ସାଂସଦ ତଥା ଏଆଇଏମ୍ଆଇଏମ୍ର ଅଧ୍ୟକ୍ଷ ଅସଉଦ୍ଦିନ ଓବେସୀକୁ ନେଇ ଆମର ବିଶେଷ ଉପସ୍ଥାପନା ବିବାଦୀୟ ଓବେସି। କିଛି ଦିନ ତଳେ ଜାତୀୟ ଗଣମାଧ୍ୟମରେ ନୁପୁର ଶର୍ମାଙ୍କୁ ନେଇ ହେଉଥିବା ଏକ ଡିବେଟ୍ କାର୍ଯ୍ୟକ୍ରମରେ ପ୍ୟାନେଲିଷ୍ଟ ଭାବେ ଯୋଗ ଦେଇଥିଲେ ଆସାଉଦ୍ଦିନ ଓବେସି। ଆଉ ସେହି କାର୍ଯ୍ୟକ୍ରମରେ ଜଗନ୍ନାଥ ସଂସ୍କୃତି ଉପରେ ଏକ ମିଛ ମନ୍ତବ୍ୟ ଦେଇଥିଲେ, ଯେଉଁ ମନ୍ତବ୍ୟ କୋଟି କୋଟି ଜଗନ୍ନାଥ ପ୍ରେମୀକୁ କଠୋର ଆଘାତ କରିଛି। ତାର ପ୍ରତିଫଳନ ଆମେ ଦେଖିବାକୁ ପାଇଥିଲେ ପୁରୀ ଜିଲ୍ଲାର କାକଟପୁର ବ୍ଲକ ଅନ୍ତର୍ଗତ କାକଟପୁର ମୁଖ୍ୟ ବଜାର ପାଖରେ କାକଟପୁରର ହିନ୍ଦୁ ସଂଗଠନ ଏବଂ କିଛି ଧାର୍ମିକ ଅନୁଷ୍ଠାନର ମିଳିତ ସହଯୋଗରେ ଆଜି ଆସାଉଦ୍ଦିନ ଓବେସୀଙ୍କର କୁଶପୁତ୍ତଳିକା ଦାହ କରିବା ସହିତ ବିଭିନ୍ନ ନାରାବାଜି ମଧ୍ୟ କରିଥିଲେ।
ପ୍ରତ୍ୟେକ ଆରାଧ୍ୟ ଦେବତା ବା ପ୍ରତ୍ୟେକ ଦେବତା, ତାଙ୍କୁ ଅଶାଳୀନ ମନ୍ତବ୍ୟ ଦେଇଥିବାରୁ ଅସାଉଦ୍ଦିନ ଓବେସି କୁ ଗିରଫ କରିବା ଆମ ଦାବି। ତା ସଙ୍ଗେ ସଙ୍ଗେ ଆମର ଭାରତବର୍ଷରେ ଜିହାଦୀମାନଙ୍କର କାର୍ଯ୍ୟକଳାପକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ତୀବ୍ର ଅସନ୍ତୋଷ ପ୍ରକାଶ କରୁଛୁ। ଭାରତ ମାଟିରେ ଜିହାଦୀମାନଙ୍କ କାର୍ଯ୍ୟକଳାପ ଚଳିବ ନାହିଁ। ଭାରତ ମାଟିରେ ଜିହାଦୀମାନଙ୍କ କାର୍ଯ୍ୟକଳାପ ଚଳିବ ନାହିଁ।
ଆରେ ଜଗନ୍ନାଥଙ୍କୁ ଅପମାନ ଚଳିବ ନାହିଁ। ଜଗନ୍ନାଥଙ୍କୁ ଅପମାନ ଚଳିବ ନାହିଁ। ଆରେ ଯଦି ଚଳିବ, ନିଆଁ ଚଳିବ। ଆରେ ଯଦି ଚଳିବ, ନିଆଁ ଜଳିବ। ବୋଲ ଭାରତ ମାତା କେ, ଭାରତ ମାତା କେ!
ବନ୍ଦେ ବନ୍ଦେ ଜୟ ଜୟ ଶ୍ରୀରାମ!
ମାତରମ୍! ମାତରମ୍! ଜୟ ଶ୍ରୀରାମ!
ଜୟ ଜୟ ଶ୍ରୀରାମ!
ଜୟ ଶ୍ରୀରାମ!
ମୋ ନାଁ ହେଲା ମିହିରଞ୍ଜନ ଦୀକ୍ଷିତ। ମୁଁ କାକଟପୁର ବିଶ୍ୱ ହିନ୍ଦୁ ପରିଷଦର ପୁରୀ ଜିଲ୍ଲାର ଗୋରକ୍ଷା ପ୍ରମୁଖ ଅଛି। ତ ମୁଁ କହିବାକୁ ଚାହେଁ, ତ ଆମର ଜଗତର ନାଥ ଜଗନ୍ନାଥଙ୍କୁ ଆଉ ଆମର ହାଇଦ୍ରାବାଦ ସାଂସଦ ଓବେସି ଅପମାନିତ ବା ଅଶାଳୀନ ମନ୍ତବ୍ୟ ଦେଇଛି, ତା ଉପରେ ଆମର ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ଦୃଢ଼ ନିନ୍ଦା କରୁଛି। ଏବଂ ଭାରତବର୍ଷରେ, ସାରା ଭାରତବର୍ଷରେ ଜିହାଦୀମାନଙ୍କର ଯେଉଁ କାର୍ଯ୍ୟକଳାପ ଅତି ଘୃଣନୀୟ ଏବଂ ନିମ୍ନନୀୟ, ଆମେ ତାକୁ ଘୃଣା କରୁଛୁ। ଆଗାମୀ ଦିନରେ ଏହାକୁ ଯଦି ରୋକା ନଯାଏ, ଆମେ ଆଗାମୀ ଦିନରେ ବଜରଙ୍ଗ ଦଳ ଏବଂ ବିଶ୍ୱ ହିନ୍ଦୁ ପରିଷଦ ଆର ଦୃଢ଼ ଜବାବ ଦେବ। ଆଗାମୀ ଦିନ ସାରା ଭାରତବର୍ଷରେ ଜିହାଦୀମାନଙ୍କର କାର୍ଯ୍ୟକଳାପ ଯଦି ବନ୍ଦ ନ କରାଯାଏ ବା ଓବେସି ଯେଉଁ ମନ୍ତବ୍ୟ ଦେଇଛନ୍ତି ତା ବିରୁଦ୍ଧରେ ଯଦି ଆଇନଗତ କାର୍ଯ୍ୟାନୁଷ୍ଠାନ ନ କରାଯାଏ, ଆମେ ଆଗାମୀ ଦିନରେ ସାରା ଭାରତବର୍ଷରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ମଇଦାନକୁ ଓହ୍ଲେଇବ ଏବଂ ଯାହା ଫଳାଫଳ ହେବ ତା ବିଚାର କରିବେ।
ଜୟ ଶ୍ରୀରାମ!
ଜୟ ଜୟ ଶ୍ରୀରାମ।
ମୋ ନାଁ ଶିବପ୍ରସାଦ ବେହେରା, ମୁଁ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା। ଆମେ ବର୍ତ୍ତମାନ ଓଡ଼ିଶାବାସୀ, ଆମର ଦେବତା, ଆମର ଇଷ୍ଟ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ସାରା ବିଶ୍ୱରେ ଜଗତର ନାଥ ଜଗନ୍ନାଥଙ୍କର ନାଁ ବର୍ତ୍ତମାନ ପ୍ରସିଦ୍ଧ। ଅକବରୁଦ୍ଦିନ ଓବେସି ବର୍ତ୍ତମାନ ଆମ ଧର୍ମକୁ ଆକ୍ଷେପ କରିଛନ୍ତି, ଆମ ଜଗନ୍ନାଥଙ୍କୁ ଆକ୍ଷେପ କରିଛନ୍ତି, ଆମ ଜଗନ୍ନାଥ ମନ୍ଦିର ତଥା ପୁରୀ କି ମନ୍ଦିରକୁ ଆକ୍ଷେପ କରି ଯେଉଁ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ତାକୁ ସାରା ହିନ୍ଦୁ ସମାଜ, ସାରା ଭାରତବର୍ଷରେ ତାଙ୍କୁ ନିନ୍ଦା ଚାଲିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଜାଗା ଜାଗାରେ ବର୍ତ୍ତମାନ ଅକବରୁଦ୍ଦିନ ଓବେସି, ଯାହା ଆମେ କାକଟପୁର ମା ମଙ୍ଗଳାଙ୍କ ପାଖରେ ଯେମିତି ତାଙ୍କର କୁଶପୁତ୍ତଳିକା ଦାହ କଲୁ, ସାରା ଭାରତବର୍ଷରେ ତାଙ୍କୁ ନିନ୍ଦା କରାଯାଉଛି। କାହାର ଧର୍ମକୁ ଆକ୍ଷେପ କରିବାର କୌଣସି ରୂପରେ କାହାର ଅଧିକାର ନାହିଁ। ଆପଣ ଯେକୌଣସି ଧର୍ମର ହୁଅନ୍ତୁ ନା ନାହିଁ, ଭାରତର ସମ୍ବିଧାନ ଆପଣଙ୍କୁ ଅଧିକାର ଦେଇଛି କି ଆପଣଙ୍କର ସମ୍ବିଧାନର ସୁରକ୍ଷା ପାଇଁ ଆପଣ କାହାର ଧର୍ମକୁ କେବେ ଆକ୍ଷେପ କରିବେନି। ଯିଏ ଜଗତର ନାଥ ଜଗନ୍ନାଥ, ତାଙ୍କୁ ଅଶାଳୀନ ମନ୍ତବ୍ୟ ଦେବା ପାଇଁ ଅସଦୁଦ୍ଦିନ ଓବେସିର ସାହସ ହେଲା କେମିତି? ଆମେ ତାକୁ ଘୋର ବିରୋଧ କରୁଛୁ। ଆଗାମୀ ଯଦି ଆମର ଏ କାର୍ଯ୍ୟକଳାପ ତାକୁ ଆଇନ ଅନୁସାରେ ତାକୁ ଗ୍ରହଣ ନ କରାଗଲା, ଆଗେ ସାରା ଓଡ଼ିଶାରେ ବର୍ତ୍ତମାନ ଆମ ଓଡ଼ିଶା ବନ୍ଦ ହେବ, ଭାରତ ବନ୍ଦ ହେବ। ଆମ ଜଗନ୍ନାଥଙ୍କ ନାଁରେ କେବେ ବି ଅଶାଳୀନ ମନ୍ତବ୍ୟ ଚଳିବ ନାହିଁ।